ପ୍ରକାଶ ପାଇଛି ବ୍ଲୁମବର୍ଗ ବିଲେନିୟର ଇଣ୍ଡେକ୍ସ ପତ୍ରିକା, ଯେଉଁଥିରେ ବିଶ୍ୱର ଧନୀ ବ୍ୟକ୍ତିଙ୍କ ତାଲିକାରେ ସର୍ବପ୍ରଥମେ ରହିଛି ଏଲନ୍ ମସ୍କଙ୍କ ନାଁ। 251.4 ବିଲିୟନ ସହ ବିଶ୍ୱର ରିଚେଷ୍ଟ ବ୍ୟକ୍ତି ପାଲଟିଛନ୍ତି ଏଲନ୍ ମସ୍କ। ତାଙ୍କ ପଛକୁ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଗୌତମ ଆଦାନୀ। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ରହିଛି 137.4 ବିଲିୟନ। ଏହା ସହ ଆଦାନୀ କେବଳ ଦେଶର ନୁହନ୍ତି, ବରଂ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ପାଲଟି ଯାଇଛନ୍ତି। କେବଳ 2022 ମସିହାରେ ହିଁ ସେ ତାଙ୍କ ସମ୍ପତ୍ତିରେ 60.9 ବିଲିୟନ ଯୋଡ଼ିଛନ୍ତି, ଯାହା ଅନ୍ୟମାନଙ୍କ ତୁଳନାରେ 5 ଗୁଣ ଅଧିକା। ଏହା ସହିତ ସେ ମାଇକ୍ରୋସଫ୍ଟର ମାଲିକ ବିଲ୍ ଗେଟ୍ସଙ୍କୁ ମଧ୍ୟ ପଛରେ ପକାଇଛନ୍ତି। ଦେଶରେ data centre, media, cement, alumina ଭଳି କ୍ଷେତ୍ରରେ ରହିଛି ଗୌତମ ଆଦାନୀଙ୍କ ପୁଞ୍ଜିନିବେଶ। ଗତ କିଛିଦିନ ପୂର୍ବରୁ ମିଡିଆରେ ଛାଇ ଯାଇଥିଲେ ଆଦାନୀ, ଯେତେବେଳେ ଜାତୀୟ ଗଣମାଧ୍ୟମ ସଂସ୍ଥା ଏନ୍ଡିଟିଭିର ସେୟାର କିଣିଥିଲା ଆଦାନୀ ଗ୍ରୁପ୍। ଏହି ଗ୍ରୁପ୍ ଏବେ ଭାରତରେ ବନ୍ଦର, ବିମାନ ବନ୍ଦର, ସିଟି ଗ୍ୟାସ୍ ବିତରକ, କୋଇଲା ଏପରି ଅନେକ ବ୍ୟବସାୟରେ ସମ୍ପୃକ୍ତ ରହିଛି। Bureau report, News 8 Odia.